ପାହିଲା ସକାଳ ହେଲା ରାବିଲା କା କା। ରାତି ପାହିଲା ସକାଳ ହେଲା ରାବିଲା କା କା। ପକ୍ଷୀଟି ଅଟେ କଳା ରଙ୍ଗର, କହିଲ ତାର ନାଁ। ପକ୍ଷୀଟି ଅଟେ କଳା ରଙ୍ଗର, କହିଲ ତାର ନାଁ। ପିଲାମାନେ, କହିପାରିବ ସେ ପକ୍ଷୀଟି କିଏ ଯିଏ ରାତି ପାହିଲେ କା କା ହୋଇ ରାବେ? କହିଲ ତାର ନାଁ?
କାଉ।
ହଁ। ଧଳା ରଙ୍ଗର ପକ୍ଷୀଟିଏ ପୋଖରୀ କୂଳରେ ବସିଥାଏ। ଧଳା ରଙ୍ଗର ପକ୍ଷୀଟିଏ ପୋଖରୀ କୂଳରେ ବସିଥାଏ। ପାଇଗଲେ ମାଛଟିଏ ଥଣ୍ଟରେ ଧରି ଉଡ଼ିଯାଏ। ପାଇଗଲେ ମାଛଟିଏ ଥଣ୍ଟରେ ଧରି ଉଡ଼ିଯାଏ। କହିପାରିବ ପିଲେ, ସେ ପକ୍ଷୀଟି କିଏ? ସେ ହଉଛି, କହିପାରିବ, ଯିଏ ପୋଖରୀ କୂଳରେ ବସିଥାଏ ଆଉ ଯେତେବେଳେ ମାଛକୁ ପାଏ କଣ କରେ ଜାଣିଛ? ଥଣ୍ଟରେ ଧରି ଉଡ଼ି ପଳେଇଯାଏ। କହିଲ ପିଲେ?
ହଁ ଗୁରୁମା।
ଜାଣିଛ?
ହଁ ଗୁରୁମା।
କଣ କହିଲ?
ବକ।
ହଁ, ତମେ ତ ସବୁ କହିଦଉଛ, ବଢିଆ ସୁନା ପିଲା। କଳା ମୁହଁ ତାର, ହାତ ଖଣ୍ଡିଆ, ଭଉଣୀ ସୁଭଦ୍ରା ଭାଇ ବଳିଆ। କଳା ମୁହଁ ତାର, ହାତ ଖଣ୍ଡିଆ, ଭଉଣୀ ସୁଭଦ୍ରା ଭାଇ ବଳିଆ। ପୁରୀରେ ଦେଉଳ ତାର, ସେ ଆମ ବଡ଼ ଠାକୁର। ପୁରୀରେ ଦେଉଳ ତାର, ସେ ଆମ ବଡ଼ ଠାକୁର। କହିପାରିବ ପିଲାମାନେ, ପୁରୀରେ ରୁହନ୍ତି ସିଏ ଆମ ବଡ଼ ଠାକୁର। ଆଉ ତାଙ୍କ ମୁହଁ ହଉଛି କଳା, ହାତ ତାଙ୍କର ଖଣ୍ଡିଆ। କହିପାରିବ ପିଲେ, ତାଙ୍କ ନାଁ କଣ?
ହଁ ଗୁରୁମା।
କହିଲ।
ସେ ଆମର ଠାକୁର, ବଡ ଠାକୁର।
ହଁ।
ଶ୍ରୀ ଜଗନ୍ନାଥ।
ହଁ, ଏବେ ଆଉ ଗୋଟେ କଥା ପଚାରିବି। ହମା ହମା କରି ରଟି ଛାଡ଼ଇ, ଆମ ପାଇଁ ସିଏ କ୍ଷୀର ଦିଅଇ। ହମା ହମା କରି ରଟି ଛାଡ଼ଇ, ଆମ ପାଇଁ ସିଏ କ୍ଷୀର ଦିଅଇ। ଲାଞ୍ଜ ଗୋଟିଏ ତାର, ଗୋଡ଼ ଚାରୋଟି, କହିକି ପାରିବ ତାର ନାମଟି, ତାର ନାମଟି, ତାର ନାମଟି? କୁହ କୁହ, କହିପାରିବ? ତାର ହଉଛି ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ। ସେ ଆମକୁ କ୍ଷୀର ଦିଏ। ଆମେ ସେ କ୍ଷୀର ପିଇ ବହୁତ କଣ କରୁ? କଣ ହୁଏ ଆମର? ବହୁତ ବଳ ହୁଏ। କହିପାରିବ ତା ନାଁ କଣ?
ହଁ ଗୁରୁମା।
କହିଲ।
ସେ ଗାଈ।
ହଁ, ଏବେ ଆଉ ଗୋଟେ କଥା ପଚାରୁଛି। ସେ କିଏ, ସେ କିଏ, ସେ କିଏ, ସେ କିଏ, ଦିନ ଯାକ ଯିଏ ଶୁଏ, ଦିନ ଯାକ ଯିଏ ଶୁଏ, ଅନ୍ଧାର ରାତିରେ ଭୋ ଭୋ ଭୁକି, ଅନ୍ଧାର ରାତିରେ ଭୋ ଭୋ ଭୁକି ଆମ ଘର ଜଗୁଥାଏ? ସେ କିଏ, ସେ କିଏ, ସେ କିଏ, ସେ କିଏ? କହିପାରିବ ପିଲାମାନେ? ସେ ପଶୁଟି ଆମ ଘର ଜଗିଥାଏ। ଅଜଣା ଲୋକଙ୍କୁ ଯେତେବେଳେ ଦେଖେ ଭୋ ଭୋ ହୋଇକିରି ଭୁକେ। ତମ ଘରେ ସେ ପଶୁ ଅଛି ନା?
ହଁ ଗୁରୁମା।
କହିଲ, ସେ ପଶୁ ନା କଣ?
କୁକୁର।
ହଁ, ପୁଣି ପଚାରୁଛି। ସେ କିଏ, ସେ କିଏ, ସେ କିଏ, ସେ କିଏ, ଯେ ଜୋରେ ଦୌଡୁଥାଏ, ଯେ ଜୋରେ ଦୌଡୁଥାଏ, ଗାଜର ମୂଳା ଘାସ ଖାଇବାକୁ, ଗାଜର ମୂଳା ଘାସ ଖାଇବାକୁ ତାକୁ ଭଲ ଲାଗିଥାଏ? ସେ କିଏ, ସେ କିଏ, ସେ କିଏ, ସେ କିଏ? କହିପାରିବ ପିଲାମାନେ? ସେ ବଣ ବୁଦାରେ ରହିଥାଏ ଆଉ ଗାଜର ମୂଳା ଘାସ ଖାଇବାକୁ ଭଲ ପାଏ। ତାର ଦିଟା ବଡ ବଡ କାନ, ରଙ୍ଗଟି ତାର ଧଳା। କହିପାରିବ ସେ କିଏ?
ହଁ ଗୁରୁମା।
କହିଲ।
ଠେକୁଆ।
ହଁ, ସୁନା ପିଲା। ଆଉ ଥରେ ପଚାରୁଛି, ଆଉ ଗୋଟେ କଥା ତୁମେ କହିବ। ସେ କିଏ, ସେ କିଏ, ସେ କିଏ, ସେ କିଏ, ଯିଏ ଶାଗୁଆ ଦିଶୁଥାଏ?
ତାର ଶାଗୁଆ, ଥଣ୍ଟଟି ତାର ନାଲିଆ। କହିପାରିବ ସେ କିଏ?
ହଁ ଗୁରୁମା।
କହିଲ।
ମିଟୁ, ମିଟୁ। ସେ ଆମ ଶୁଆ।
ହଁ, ବଢିଆ ସୁନା ପିଲା। ଚାରୋଟି ଗୋଡ଼ ଲାଞ୍ଜ ଗୋଟିଏ, ଗଣେଶଙ୍କ ବାହନ ସିଏ। ଚାରୋଟି ଗୋଡ଼ ଲାଞ୍ଜ ଗୋଟିଏ, ଗଣେଶଙ୍କ ବାହନ ସିଏ। ଗାତରେ ରହେ, ହଁ, ଗାତରେ ରହେ। ବିଲେଇ ଦେଖିଲେ ସେ ଡରିଯାଏ, ବିଲେଇ ଦେଖିଲେ ସେ ଡରିଯାଏ। କହିକି ପାରିବ ସେ କିଏ? ପିଲେ, କହିପାରିବ ସେ କିଏ? ଯାହାର ଗୋଟେ ଲାଞ୍ଜ ଅଛି ଆଉ ଶ୍ରୀ ଗଣେଶଙ୍କର ସେ ବାହନ, ଗାତରେ ରହେ। କହିଲା ପିଲେ, ତା ନାଁଟି କଣ?
ମୂଷା।
ହଁ। ହାତରେ ହାତୁଡ଼ି ନିହାଣ ଧରି, ଶାଳରେ ବସି କାଠ କାଟଇ। ହାତରେ ହାତୁଡ଼ି ନିହାଣ ଧରି, ଶାଳରେ ବସି କାଠ କାଟଇ। ଖଟ ପଲଙ୍କ ଲଙ୍ଗଳ ଗଢ଼ି, ଖଟ ପଲଙ୍କ ଲଙ୍ଗଳ ଗଢ଼ି, କାଠରେ କାମ ସବୁ କରଇ, କାଠରେ କାମ ସବୁ କରଇ। ଜାଣିଛ ତାର ନାଁ? ସେ କଣ କରେ ଶୁଣ। ସେ କାଠରେ ଖଟ, ପଲଙ୍କ, ଚଉକି, କବାଟ ବହୁତ ଜିନିଷ ତିଆରି କରେ। ହାତରେ ଧରିଥାଏ ହାତୁଡ଼ି, ନିହାଣ। ତା ନାଁ ଜାଣିଛ? କଣ କହିଲ ପିଲାମାନେ, ତା ନାଁ କଣ?
ସେ ଆମ ବଢେଇ ଭାଇ।
ହଁ, ତମେ ତ ବହୁତ କଥା ଜାଣିଛ। ଆଚ୍ଛା, ଆଉ ଗୋଟେ କଥା ପଚାରିବି, କହିପାରିବ? କହିପାରିବ?
ହଁ ଗୁରୁମା।
ଆଚ୍ଛା, ପଚାରୁଛି ଏବେ, ସମସ୍ତେ ଶୁଣ। ନାତି ନାତୁଣୀକୁ ପାଖରେ ବସାଇ କହୁଥିଲେ କଥା ଜେଜେ। ନାତି ନାତୁଣୀକୁ ପାଖରେ ବସାଇ କହୁଥିଲେ କଥା ଜେଜେ। ଯିଏ ମୋର ପୁଅ କି ହେବ ତୁମର, କହିକି ପାରିବ ତୁମେ? ଯିଏ ମୋର ପୁଅ କି ହେବ ତୁମର, କହିକି ପାରିବ ତୁମେ? ବୁଝିପାରୁଛ ଏ କଥାଟି?
ହଁ।
ତୁମ ଜେଜେ ଆଉ ଜେଜେମା ତମକୁ ପାଖରେ ବସାନ୍ତି ନା?
ହଁ ଗୁରୁମା।
ହଁ। ଆଚ୍ଛା କହିଲ, ଜେଜେ ଆଉ ଜେଜେମାଙ୍କର ପୁଅ ତମର କଣ ହେବେ?
ସେ ଆମର ହେବେ ବାପା।
ହଁ, ତମେ ତ ସବୁ କଥା କହିଦେଲ। ସୁନା ପିଲା ଆମେ ସୁନା ପିଲା, ସୁନା ପିଲା ଆମେ ସୁନା ପିଲା, ସୁନା ପିଲା ଆମେ ପୁରା